ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନିଜ ନିଜ ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିବେ। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀ, ସେ ନେଇ ପ୍ରଶିକ୍ଷଣ ବି ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏଁ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ଭୋଟ ହେବ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଦେବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାର ନେତା ଏବଂ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏକ ରକମ ନୀରବ ହୋଇଯାଇଛି। ସାଇଲେଣ୍ଟ ପିରିୟଡରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଏହି ନୀରବ ଅବଧି ସବୁ ରାଜନୈତିକ ଦଳଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାହାରୁ ଯାଇଥିବା ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିଥିବାରୁ ସ୍ଥାନୀୟ ନେତାଙ୍କ ଉପରେ ନିର୍ଭର କରୁଛି ପ୍ରାର୍ଥୀଙ୍କ ବିଜୟ। ଯଦି ସ୍ଥାନୀୟ ନେତା କିଛି ଗଡ଼ବଡ଼ କରିବେ, ତାହେଲେ ବଦଳିଯିବ ପୁରା ଗଣିତ। ଅଧିକ ଆଲୋଚନା ପାଇଁ ନୂଆପଡ଼ାରୁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଗତ କିଛି ଦିନ ଧରି ମିନି ରାଜଧାନୀ ପାଲଟିଥିଲା ନୂଆପଡ଼ା, ସେ ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ସାଇଲେଣ୍ଟ ପିରିୟଡ, କ'ଣ ସ୍ଥିତି ରହିଛି?
ବିଲକୁଲ ସ୍ୱସ୍ତିକା, ଆମେ କହିପାରିବା ଗତ କିଛି ଦିନ ଧରି ବା 10ରୁ 15 ଦିନ ଧରି ନୂଆପଡ଼ାରେ ଯେଉଁଭଳି ଗହଳି ଚହଳି ଲାଗିଥିଲା, ଏବେ ସମ୍ପୂର୍ଣ୍ଣ ନୀରବତା ଗୋଟେ ପ୍ରକାର ଛାଇ ଯାଇଛି ସମ୍ପୂର୍ଣ୍ଣ ନୂଆପଡ଼ାରେ। ଏବଂ ଦେଖିବେ ଯେଉଁ ବାହାରି ନେତାମାନେ ଆସିଥିଲେ, ବାହାର କର୍ମୀମାନେ ଆସିଥିଲେ, ସେମାନେ ଗତକାଲି 4ଟା ସୁଦ୍ଧା ସେମାନେ ଛାଡ଼ିଛନ୍ତି ନୂଆପଡ଼ା ଏବଂ କିଛି କିଛି ଯେଉଁମାନେ ରହିଯାଇଥିଲେ ସେମାନେ ସନ୍ଧ୍ୟା ସୁଦ୍ଧା ନୂଆପଡ଼ାରୁ ବାହାରି ଯାଇଛନ୍ତି। ଏବଂ ଯଦି ଦେଖିବା ଯେ କେବଳ ନୂଆପଡ଼ାରେ ରହିଛନ୍ତି ସ୍ଥାନୀୟ ନେତା ଏବଂ ସେମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି। ତିନି ଦଳର ପ୍ରାର୍ଥୀ ତାଙ୍କର ସ୍ଥାନୀୟ ନେତାଙ୍କ ଉପରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କାହିଁକି ଯଦି ସ୍ଥାନୀୟ ନେତା ଚାହିଁବେ, ପ୍ରାର୍ଥୀ ଜଣକ ଭଲ ପରଫର୍ମ ବା ଭଲ ଭୋଟ ପାଇବ ଏବଂ ଯଦି ସ୍ଥାନୀୟ ନେତା ନ ଚାହାନ୍ତି, ତାହେଲେ ପ୍ରାର୍ଥୀ ଜଣକ ହାରିଯିବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ଏକ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ଅପରପକ୍ଷରେ ଆସନ୍ତାକାଲି ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଯେଉଁ 48 ଘଣ୍ଟାର ଅବଧି ରହିଥାଏ, ନୀରବ ଅବଧି, ସେ ଅବଧି ବର୍ତ୍ତମାନ ଚାଲିଛି ଏବଂ କୌଣସି ଡାକବାଜି ଯନ୍ତ୍ର ନାହିଁ, ପ୍ରଚାର ପ୍ରସାର ସବୁକିଛି ବନ୍ଦ ହୋଇଯାଇଛି। ଏମିତିକି ପୋଷ୍ଟର ବ୍ୟାନର ମଧ୍ୟ ଧୀରେ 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 ପ୍ରଶାସନିକ ସ୍ତରରେ ହଟାଇବା ଆରମ୍ଭ ହୋଇଯାଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଆଜି ଯେଉଁ ପୁଲିଂ ପାର୍ଟି ଗୁଡ଼ିକ ବିଶେଷ ଭାବରେ ବୁଥ୍ ଅଭିମୁଖେ ବାହାରିବେ, ସେଥିପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ 358ଟି ବୁଥ୍ ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, 358 ବୁଥରୁ 47ଟି ରହିଛି ସମ୍ବେଦନଶୀଳ ବୁଥ୍, ଯେଉଁଠି ସଶସ୍ତ୍ର ବଳ ଯେଉଁମାନେ ରହିଛନ୍ତି ସେମାନେ ଜଗିବେ ଏବଂ ତା ସହିତ 8ଟି ରହିଛି ଅତି ସମ୍ବେଦନଶୀଳ ବୁଥ୍ ବା ହାଇପର ସେନ୍ସିଟିଭ୍ ବୁଥ୍ ଯାହାକୁ କୁହାଯାଉଛି। ଏ ହାଇପର ସେନ୍ସିଟିଭ୍ ବୁଥ୍ ବା ଅତି ସମ୍ବେଦନଶୀଳ ବୁଥ୍କୁ 8ଟି ଟିମ୍ ବା 8ଟି ବୁଥ୍ ପାଇଁ ଟିମ୍ ଗୁଡ଼ିକ ହେଲିକପ୍ଟର ମାଧ୍ୟମରେ ଯିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏଥିପାଇଁ ଆସିଛି। ପରୀକ୍ଷା ମଧ୍ୟ ସରିଯାଇଛି ଯେ କିଭଳି ଭାବରେ ଏଠୁ ଉଡ଼ାଣ ହେବ, ଅବତରଣ କରାଯିବ। ରାତି ସମୟରେ ବିଶେଷ ଭାବରେ ଖାସ କରି ଯେହେତୁ ଭୋଟିଂ ପରେ ପରେ ପାହାଡ଼ିଆ ଅଞ୍ଚଳରୁ 4ଟା ପରେ ଯେତେବେଳେ ବାହାରିବ ହେଲିକପ୍ଟର, ହୁଏତ ସନ୍ଧ୍ୟା ହୋଇଯାଇଥାଇପାରେ ବା ରାତି ହୋଇଯାଇଥାଇପାରେ। ତେଣୁ ଏଠି କିଭଳି ଭାବରେ ଯେଉଁ ଗୋତମା ଏୟାରଷ୍ଟ୍ରିପ୍ ରହିଛି ସେଠି କିଭଳି ଭାବରେ ଅବତରଣ କରିପାରିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଆଜି ଦିନ 10ଟା ପରେ ଧୀରେ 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 ପୁଲିଂ ପାର୍ଟି ଯିବା ବୁଥ୍ ଆଡ଼କୁ ଯିବା ଆରମ୍ଭ କରିବେ।
ଆରମ୍ଭ ହୋଇଯିବ।
358ଟି ବୁଥ୍ ରହିଛି, ସେଥିପାଇଁ ଯେଉଁ ବୁଥ୍ ପର୍ସନାଲ ବା ଯେଉଁମାନେ ପୋଲିଂ ପାର୍ଟି ମାନେ ରହିଛନ୍ତି।
ବିବର୍ତ୍ତନ, ଏହାରି ଭିତରେ ଆମେ ଦେଖିବାକୁ ପାଉଥିଲୁ ଯେ ସୀମାନ୍ତ ଅଞ୍ଚଳରେ ଗାଡ଼ି ଗୁଡ଼ିକର ଚେକିଂକୁ ମଧ୍ୟ ଜୋରଦାର କରାଯାଉଛି। ଯଦିଓ ପୂର୍ବରୁ କରାଯାଉଥିଲା, କିନ୍ତୁ ଏ ସାଇଲେଣ୍ଟ ପିରିୟଡ ଭିତରେ ବା ନୀରବତା ଅବଧି ଭିତରେ ଟିକେ ଅଧିକ ଚେକିଂ ବା ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି ବୋଲି କୁହାଯିବ କି?
ବିଲକୁଲ, ଦେଖନ୍ତୁ, ସୀମାନ୍ତ ଅଞ୍ଚଳ ବିଶେଷ ଭାବରେ ଆପଣ ଜାଣିଛନ୍ତି ସ୍ୱସ୍ତିକା ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଛତିଶଗଡ଼ ଇଏ ରାଜ୍ୟଟି ସମ୍ପୂର୍ଣ୍ଣ ଭାବରେ ଲାଗିକି ଏବଂ ସେଥିରେ ମଧ୍ୟ ଦେଖିବା ଯଦି ଅଳ୍ପ କିଛି ବାଟ, ତେଣୁ ତାକୁ ଗୋଟେ ପ୍ରକାର ବର୍ଡର ଚେକିଂ ଯାହାକୁ କୁହାଯାଏ, ସୀମାନ୍ତରେ ଗୋଟେ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଛତିଶଗଡ଼ ଅଞ୍ଚଳରୁ ଯେଉଁ ଗାଡ଼ି ଗୁଡ଼ିକ ନୂଆପଡ଼ା ଆଡ଼କୁ ଆସୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ କର୍ମଚାରୀ, ସଶସ୍ତ୍ର ବାହିନୀ ମଧ୍ୟ ସେଠାରେ ଜଗିଛନ୍ତି ଯେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟୁ। ସେହିପରି ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଆଖପାଖରେ ଯେଉଁଗୁଡ଼ିକ ଚେକ୍ ପଏଣ୍ଟ ରହିଛି, ଯେମିତି ନିର୍ବାଚନ ମଣ୍ଡଳୀକୁ ପ୍ରବେଶ ପାଇଁ ଯେଉଁ ଚେକ୍ ପଏଣ୍ଟ ରହିଛି, ସେ ଚେକିଂ ପଏଣ୍ଟରେ ମଧ୍ୟ ଚେକ୍ କରାଯାଉଛି। ନିୟମିତ ଢଙ୍ଗରେ ଚେକିଂ ଚାଲିଛି ରାତି ତମାମ। ଗତକାଲି ମଧ୍ୟ ଆମେ ଯାହା ଖବର ନେଉଥିଲୁ ଯେ ରାତି ତମାମ ଚେକିଂ ଜାରି ରହିଛି, ଯେମିତି କୌଣସି ପ୍ରକାର ବାହାର ଦ୍ରବ୍ୟ ଭିତରକୁ ନ ଆସୁ। କାହିଁକିନା ଏଠି ଯେଉଁ ସାଇଲେଣ୍ଟ ବା ନୀରବ ଅବଧି ସମୟରେ ସବୁକିଛିକୁ ବନ୍ଦ କରାଯାଇଥାଏ। ବିଶେଷ ଭାବରେ ଯଦି ଦେଖିବେ, ଯେଉଁ ସମସ୍ତଙ୍କର ଗୋଟେ ସନ୍ଦେହ ଥାଏ ଯେ ଏଇ ସମୟରେ ଟଙ୍କା କାରବାର ଅଧିକ ହୋଇଥାଏ, ଭୋଟରଙ୍କ ପାଖକୁ ଯାଇଥାଏ, ତେଣୁ ବାହାରୁ ଯେମିତି ସେମିତି କୌଣସି ଜିନିଷ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନ ଆସୁ, ସେଥିପାଇଁ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଚେକିଂ କଥା ଆପଣ କହୁଥିଲେ, ଚେକିଂ ମଧ୍ୟ ଜୋରଦାର ଚାଲିଛି। ଆମେ ଯେତେବେଳେ ଗତକାଲି ସୀମାନ୍ତ ଅଞ୍ଚଳକୁ ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଥିଲା। କିଛି ଯୁବ ନେତା ମଧ୍ୟ ସେଠାରେ ଚେକିଂର ସାମ୍ନା ହୋଇଥିଲେ, ସେମାନଙ୍କ ଗାଡ଼ି ଚେକିଂ ମଧ୍ୟ କରାଯାଇଥିଲା। ପ୍ରତିଟି ଗାଡ଼ିକୁ ଚେକିଂ କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ବା ଯେଉଁଠୁ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ଗୁଡ଼ିକ ବାହାରିବ, ଯେଉଁ ନ୍ୟାସନାଲ କଲେଜ ରହିଛି, ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଯେଉଁ ବିଏସ୍ଏଫ୍ ଯବାନମାନେ ଜଗି ରହିଛନ୍ତି, ସଶସ୍ତ୍ର ବାହିନୀ ସେଠାରେ ଜଗି ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ସିସିଟିଭି କଥା କୁହନ୍ତୁ, ଏସବୁ ଜିନିଷ ଲାଗିଛି ଯେଉଁଠି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକ ରହିବ। ଏବଂ ଆଜି ଯେତେବେଳେ ଡିସ୍ପାଚ୍ ହେବ ବା ଯେତେବେଳେ ଯେଉଁ ସେଣ୍ଟର ରହିଛି, ଯେଉଁ ହବ୍ ରହିଛି, ସେଠାରୁ ଯେତେବେଳେ ବାହାରିବ ପୁଲିଂ ପାର୍ଟି, ସେଗୁଡ଼ିକ ଯେମିତି ଲିଷ୍ଟିଂ କରି ନିଅନ୍ତି, ସେମିତି ପ୍ରତି ନିର୍ବାଚନ ଯେମିତି ନିଆଯାଏ ସେମିତି ସେମାନେ ନେଇକି ଯିବେ। ଏବଂ ପୁଣି ଥରେ ଗତ ଆସନ୍ତାକାଲି ଯେତେବେଳେ ସେମାନେ ଫେରିବେ, ପୁଣି ଥରେ ସେଇଭଳି ଭାବରେ ତାଙ୍କୁ ଫେରାଇବେ। ଏବଂ 14 ତାରିଖରେ ଯେହେତୁ ଫଳାଫଳ ରହିଛି, କାଉଣ୍ଟିଂ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରସ୍ତୁତି କରାଯାଇଛି ପ୍ରଶାସନିକ ସ୍ତରରେ, ତାହା ହେଉଛି ଯେ ଭୋଟିଂ ବା ଭୋଟ କିଭଳି ଭାବରେ କରାଯାଇପାରିବ। ଏକଥା ଆମେ ମଧ୍ୟ ଯେଉଁ ସାଧାରଣ ଜନତାଙ୍କୁ ଅନୁରୋଧ କରିବା, ନୂଆପଡ଼ାବାସୀଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ସ୍ୱସ୍ତିକା, ଯେ ଅଧିକରୁ ଅଧିକ ମତଦାନ କରନ୍ତୁ। ଆମେ ଅନେକ ସମୟରେ ଦେଖିଛେ ନିର୍ବାଚନ ଅଧିକାରୀ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତେ ଅନୁରୋଧ କରିଥାନ୍ତି ଯେ ଅଧିକରୁ ଅଧିକ ଭୋଟିଂ କିଭଳି ହୋଇପାରିବ, ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଦେଇପାରିବେ, ସେଥିପାଇଁ ସେମାନଙ୍କୁ ଅନୁରୋଧ କରାଯାଇଥାଏ। ଆମେ ମଧ୍ୟ ସମାନ କଥା ଦୋହରାଇବା ଯେ ଲୋକମାନେ ଆସନ୍ତୁ, ନିଜର ପ୍ରାର୍ଥୀ ବାଛନ୍ତୁ।
ବିବର୍ତ୍ତନ, ଅନ୍ୟ ନିର୍ବାଚନ ଗୁଡ଼ିକ ଭଳି ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ପିଙ୍କ ବୁଥର ବା ମହିଳାମାନଙ୍କ ଭୋଟ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି, କିମ୍ବା ବୟସ୍କ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ସେମାନଙ୍କୁ ଭଲ ଲାଗୁଛି ହଁ, ବିଲକୁଲ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଅଧିକାରୀ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ଯେମିତିକି ପିଙ୍କ ବୁଥ୍ କଥା ଯଦି ଆମେ କହିବା, ଯାହା ସ୍ୱତନ୍ତ୍ର ମହିଳାଙ୍କ ପାଇଁ ଗୋଟେ ପ୍ରକାର ଉଦ୍ଦିଷ୍ଟ ଥାଏ, ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଆଦର୍ଶ ବୁଥ୍। ଆଦର୍ଶ ବୁଥ୍ ଏବଂ ପିଙ୍କ ବୁଥ୍, ଏଇ ବୁଥ୍ ଗୁଡ଼ିକ ଉପରେ ନଜର ରହିବ ସମସ୍ତଙ୍କର, ସେଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି। କାହିଁକିନା ସେଠି ସାମିଆନା, ଯାହା ନିର୍ବାଚନ ଅଧିକାରୀଙ୍କର ଗାଇଡଲାଇନ୍ ରହିଛି, କମିଶନରଙ୍କର ଗାଇଡଲାଇନ୍ ରହିଛି, ସେଠି ସାମିଆନା ବନ୍ଧାଯିବ, ଯେମିତି ଖରା ହେବ ନାହିଁ, ସେଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ବୁଥରେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ଯେଉଁ ଦିବ୍ୟାଙ୍ଗ ଲୋକମାନେ ରହିଛନ୍ତି ପାରିବ, ଯେଉଁ ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ଏବଂ ଆପଣ ଜାଣିଥିବେ ସ୍ୱସ୍ତିକା, ଯେହେତୁ ନିର୍ବାଚନ ଚାଲିଛି ବର୍ତ୍ତମାନ, ଦେଖିବା ନୀରବ ଅବଧି, କିନ୍ତୁ ଏହା ପୂର୍ବରୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଥିଲେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭୋଟିଂର ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଅତ୍ୟନ୍ତ ବୟୋଜ୍ୟେଷ୍ଠ ରହିଥିଲେ, ଯେଉଁମାନେ ଆବେଦନ କରିଥିଲେ ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ଭୋଟିଂର ବ୍ୟବସ୍ଥା ହେଇଛି।
କରାଯାଇଥିଲା। ତେବେ ଅପେକ୍ଷା ରହିବ ବିବର୍ତ୍ତନ, ଆସନ୍ତାକାଲିକୁ ଯେତେବେଳେ ଭୋଟ ଦେବ ନୂଆପଡ଼ା ଏବଂ ନେତା ବାଛିବେ ଜନତା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।